କିଛି ବର୍ଷ ପୂର୍ବେ ଯେତେବେଳେ ଆମେ ଗୋଟିଏ ସହଜ, ସୁଲଭ ଓ ବଳିଷ୍ଠ ଗଣମାଧ୍ୟମର କଥା ଚିନ୍ତା କରୁଥିଲେ, ଆମ ଆଖି ଆଗରେ ଭାସି ଉଠୁଥିଲା ରେଡ଼ିଓର କଥା। ଗୋଟିଏ ମୁହୂର୍ତ୍ତ ମଧ୍ୟରେ କୋଟିଏ କୋଟି ଲୋକଙ୍କ ଭିତରେ ପହଞ୍ଚିଯାଇ ନିଜର ସନ୍ଦେଶ ପହଞ୍ଚେଇବାରେ ଏବଂ ସେମାନଙ୍କ ମନୋରଞ୍ଜନ କରିବାରେ ରେଡ଼ିଓର ସ୍ଥାନ ଅଦ୍ୱିତୀୟ। ମହାବାତ୍ୟା, ହୁଡ଼ହୁଡ଼, ଫାନି ଏହିପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବି ଯେତେବେଳେ ଆମର ଟିଭି, ମୋବାଇଲ, ଏମିତିକି ନ୍ୟୁଜ୍ ପେପର ବି ଯେତେବେଳେ ମିଳୁନଥିଲା, ଲୋକଙ୍କ ନିକଟରେ ପହଞ୍ଚି ପାରିନଥିଲା, ସେତେବେଳେ ରେଡ଼ିଓ ନିଜର ଦାୟିତ୍ୱ ଅତ୍ୟନ୍ତ ସୁଚାରୁ ରୂପେ ତୁଲେଇଥିଲା। ଆଜି ହେଉଛି ବିଶ୍ୱ ରେଡ଼ିଓ ଦିବସ। ଏ ଅବସରରେ ଦୂରଦର୍ଶନ ପକ୍ଷରୁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସହ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅଛନ୍ତି ଗଣମାଧ୍ୟମର ଦୁଇ ଲୋକପ୍ରିୟ ବ୍ୟକ୍ତିତ୍ୱ, ପ୍ରଫେସର ମୃଣାଳ ଚାଟାର୍ଜୀ ସାର୍, ନମସ୍କାର, ଏବଂ ଶ୍ରୀଯୁକ୍ତ ସୁବ୍ରତ ପତି, ନମସ୍କାର, ଆପଣଙ୍କୁ ବି ସ୍ୱାଗତ କରୁଛି। ସାର୍, ଆମେ ପ୍ରଥମେ ଜାଣିବାକୁ ଚାହିଁବୁ ରେଡ଼ିଓର ଇତିହାସ। ରେଡ଼ିଓ କେବେ ଆରମ୍ଭ ହେଲା ଏବଂ ଭାରତରେ କେବେଠାରୁ ଏହା ଆରମ୍ଭ ହେଲା?
ରେଡ଼ିଓର ଆରମ୍ଭ ଊନବିଂଶ ଶତାବ୍ଦୀର ଶେଷ ଭାଗରେ। ସେତେବେଳେ ଗୋଟେ ସମୟରେ ଏକା ସାଙ୍ଗରେ ଅନେକ ଗୁଡ଼ିଏ ଦେଶର ବୈଜ୍ଞାନିକମାନେ ରେଡ଼ିଓ ଉଦ୍ଭାବନର ଚେଷ୍ଟା କରୁଥିଲେ। ତାଙ୍କ ଭିତରେ ଆମ ଦେଶର ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ ମଧ୍ୟ ଅଛନ୍ତି। କିନ୍ତୁ ଯିଏ ପ୍ରଥମେ ଉଦ୍ଭାବନ କଲେ ବା କରିବାର ମାନ୍ୟତା ପାଇଲେ, ସିଏ ହେଲେ ଇଟାଲୀର ମାର୍କୋନି।
ମାର୍କୋନି।
1895-96 ମସିହାରେ ସେ ୟାକୁ ଉଦ୍ଭାବନ କଲେ। ତାପରେ ପ୍ରଥମେ ରେଡ଼ିଓର ଯେଉଁ ବ୍ୟବହାର, ସିଏ ମିଲିଟାରୀ ମାନଙ୍କ ପାଇଁ ହେଇଥିଲା।
ହେଇଥିଲା।
ତାପରେ ପରେ ଏହା ସିଭିଲିଆନ ମାନଙ୍କ ପାଇଁ ବ୍ୟବହାର ହେଲା ଏବଂ ତାପରେ ପରେ ଯାହା ହୁଏ କମର୍ସିଆଲ ବ୍ୟବହାର ମଧ୍ୟ ହେଲା, ବାଣିଜ୍ୟିକ ଭାବେ ମଧ୍ୟ ବ୍ୟବହାର ହେଲା।
ବାଣିଜ୍ୟିକ,
ଭାରତବର୍ଷରେ ଖୁବ୍ ଶୀଘ୍ର ହିଁ ଆସିଯାଇଥିଲା ରେଡ଼ିଓ। 1923 ମସିହା ବେଳକୁ ଭାରତବର୍ଷରେ କେତେ ଗୁଡ଼ିକ ପ୍ରାଇଭେଟ ରେଡ଼ିଓ କ୍ଲବ ଆରମ୍ଭ ହେଇଥିଲା। ବମ୍ବେ ସେତେବେଳେ ଥିଲା, ଏବେ ତ ମୁମ୍ବାଇ ହେଇଛି। Bombay Radio Club, Madras Radio Club, ଏମିତି ବିଭିନ୍ନ ବଡ଼ ବଡ଼ ସହରରେ ରେଡ଼ିଓ କ୍ଲବ ଆରମ୍ଭ ହେଇଯାଇଥିଲା। ଏବଂ ସେଇ ରେଡ଼ିଓ କ୍ଲବ ପରେ ପରେ ପ୍ରାଇଭେଟ ଗୋଟେ ଅର୍ଗାନାଇଜେସନ୍, ସିଏ କହିଲେ ଆମେ ବିଧିବଦ୍ଧ ଭାବରେ ରେଡ଼ିଓ ପ୍ରସାରଣ ଆରମ୍ଭ କରିବୁ। ତ ଗୋଟେ କମ୍ପାନୀ ତିଆରି ହେଲା ଏବଂ ତାକୁ ଅନୁମତି ଦିଆଗଲା 23 ଜୁଲାଇ 1927, 1927 23 ଜୁଲାଇରେ ପ୍ରଥମ ପ୍ରସାରଣ ଆରମ୍ଭ ହେଲା। ସେଥିପାଇଁ ସେଟାକୁ ଜାତୀୟ ପ୍ରସାରଣ ଦିବସ ଭାବରେ ଆମେ ପାଳନ କରୁ। ତା ପରଠୁ ଆରମ୍ଭ ହେଲା, ପ୍ରଥମେ ବମ୍ବେ ଷ୍ଟେସନ ହେଲା, ତାପରେ କୋଲକାତା ଷ୍ଟେସନ ହେଲା ଏବଂ ଧୀରେ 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 ରେଡ଼ିଓର ଅଗ୍ରଗତି ଆରମ୍ଭ ହେଲା। ଭାରତବର୍ଷରେ ଯେଉଁ ରେଡ଼ିଓର ବିକାଶରେ ଗୋଟେ ବଡ଼ ଭୂମିକା ନେଇଥିଲେ ଲିଓନେଲ ଫିଲ୍ଡେନ୍। ବିବିସିର ସେ ଅଧିକର୍ତ୍ତା ଥିଲେ। ତାଙ୍କୁ ଭାରତ ଅଣାଗଲା ଯେ ରେଡ଼ିଓକୁ ଆପଣ ଗଢ଼ି ତୋଳନ୍ତୁ। ସେତେବେଳକୁ ଏଇ ଯେଉଁ ପ୍ରାଇଭେଟ ଅର୍ଗାନାଇଜେସନ ଇଏ ପାଖାପାଖି ବୁଡ଼ି ଯାଇଥିଲା, ତାକୁ ଗଭର୍ଣ୍ଣମେଣ୍ଟ ତାକୁ ଟେକଅପ୍ କରିନେଲେ। ଇଣ୍ଡିଆନ୍ ଷ୍ଟେଟ୍ ବ୍ରଡକାଷ୍ଟିଂ ତାର ନାଁ ଦିଆଗଲା ଏବଂ ତାପରେ ଲିଓନେଲ ଫିଲ୍ଡିଂ ଏହାର ଯେଉଁ ବେସିକ୍ ଢାଞ୍ଚାଟା, ତାକୁ ଲିଓନେଲ ଫିଲ୍ଡିଂ ବିବିସିର ଢାଞ୍ଚାରେ ତାକୁ ତିଆରି କରିଥିଲେ। ତାପରେ ଭାରତବର୍ଷରେ ରେଡ଼ିଓ ଆଗେଇ ଚାଲିଲା। ଗୋଟେ ସମୟରେ ତା ନାଁ ଦିଆଗଲା ଆକାଶବାଣୀ, ଅଲ୍ ଇଣ୍ଡିଆ ରେଡ଼ିଓ। ଆକାଶ ପ୍ରଥମେ ଅଲ୍ ଇଣ୍ଡିଆ ରେଡ଼ିଓ ନାଁ ଦିଆଗଲା। ତାପରେ ତାର ପୁଣି ମାନେ ଭାରତୀୟ ଗୋଟେ ନାଁ ବି ଦରକାର ବୋଲି ଭାବି ଆକାଶବାଣୀ ଗୋଟେ ନାଁ ଦିଆଗଲା।
ବେତାର ବି କୁହାଯାଏ ନା ସାର୍?
ବେତାର ହେଉଛି ତାର ବିହୀନ।
ବିହୀନ।
ଏନିଥିଙ୍ଗ, ଯେକୌଣସି ଜିନିଷ ଯାହା ତାର ବିନା ତାରରେ ଟ୍ରାନ୍ସମିଟ୍ କରିପାରେ ବାର୍ତ୍ତା, ତାକୁ ଆମେ ବେତାର ବୋଲି କହୁ। କିନ୍ତୁ ଯେହେତୁ ରେଡ଼ିଓ ପ୍ରଥମ, ତେଣୁ ରେଡ଼ିଓକୁ ଅନେକ ବେତାର କେନ୍ଦ୍ର, ବେତାର କେନ୍ଦ୍ର ବୋଲି କହନ୍ତି। ଆଜି ତାରିଖରେ ତାକୁ ଆଉ ବେତାର କହିବାର କିଛି ପ୍ରାସଙ୍ଗିକତା ଅନ୍ତତଃ ମୁଁ ଖୋଜିପାରେ। ତ ଇଏ ହେଲା ଭାରତବର୍ଷ। 1947 ବେଳକୁ ଯେତେବେଳେ ଭାରତ ବିଭାଜନ ହେଲା, ସେତେବେଳେ ଅବିଭକ୍ତ ଭାରତବର୍ଷରେ 11ଟା ରେଡ଼ିଓ ଷ୍ଟେସନ ଥିଲା। ଭାରତ ବିଭକ୍ତ ହେଇଗଲା, ଚାରିଟି ଚାଲିଗଲା ପାକିସ୍ତାନକୁ, ସାତଟି ଆସିଲା ଯେଉଁ ଆମ ଭାରତବର୍ଷକୁ ସାତଟି ଆସିଲା।
ଭାରତ।
ତାପରେ କ୍ରମଶଃ ରେଡ଼ିଓର ବିକାଶ ହେଲା, ବଢ଼ିଲା, ଲୋକ ବଢ଼ିଲେ। ଏଇ ସମୟ ଖଣ୍ଡରେ ଧରନ୍ତୁ 40s ଅନୱାର୍ଡସ୍ ରେ ରେଡ଼ିଓର ଗୋଟେ ସର୍ଜ ହେଇଥିଲା ବା ଯେଉଁ ଲିସନରସିପ୍ର ଗୋଟେ ବଡ଼ ବୃଦ୍ଧି ହେଇଥିଲା। ତାର ଗୋଟେ ବଡ଼ କାରଣ ହେଉଛି ଯେ ଏଇ ସମୟରେ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟଟା, ସେଇଟା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ବି ରେଡ଼ିଓ ବ୍ରଡକାଷ୍ଟ କରୁଥିଲେ। ତେଣୁ ମିତ୍ର ଶକ୍ତିର ରେଡ଼ିଓ ବ୍ରଡକାଷ୍ଟିଂ, ଅକ୍ଷ ଶକ୍ତିର ରେଡ଼ିଓ ବ୍ରଡକାଷ୍ଟିଂ, ସେ ସମୟରେ ସ୍ୱାଧୀନତା ଆନ୍ଦୋଳନ ବି ଚାଲିଥିଲା। ତେଣୁ ଲୋକମାନେ ବିଭିନ୍ନ କଥା ଜାଣିବା ପାଇଁ ରେଡ଼ିଓ, ଅନ୍ୟ ଦେଶର ରେଡ଼ିଓ ବି ଶୁଣିବା ପାଇଁ ଲାଗି ତେଣୁ ଗୋଟେ ସର୍ଜ ଦେଖାଯାଇଥିଲା।
ଆଗ୍ରହ କଲେ।
ତେବେ ସ୍ୱାଧୀନତା ପରେ ଯାହା କହିଲି, ଆମର ଏତିକି ଷ୍ଟେସନ ରହିଲା, ପାକିସ୍ତାନର ଏତିକି ଷ୍ଟେସନ ରହିଲା, ତାପରେ ଧୀରେ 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 ବଢ଼ିଲା। ଆଜି ତାରିଖରେ ଆମର ସାରା ଭାରତରେ ପ୍ରାୟ 400ରୁ ଉର୍ଦ୍ଧ୍ୱ, 420ରୁ ଉର୍ଦ୍ଧ୍ୱ ରେଡ଼ିଓ ବେତାର କେନ୍ଦ୍ରମାନ ଅଛି, ରେଡ଼ିଓ ଷ୍ଟେସନ ମାନ।
ଆକାଶବାଣୀ।
ଏଆଇଆର୍ର ରେଡ଼ିଓ ଷ୍ଟେସନ ଅଛି।
କଟକରେ କେବେଠୁ ଷ୍ଟାର୍ଟ ହେଲା?
1948।
1948।
ହଁ, ଏଇଟା ହେଉଛି ଆକାଶବାଣୀ କଥା କହୁଛି। କାରଣ ଭାରତବର୍ଷରେ ରେଡ଼ିଓର ବିସ୍ତାର ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକାଟି ନେଇଥିଲେ ଆକାଶବାଣୀ। ଇଏ ଗଲା। ତାପରେ ପ୍ରାଇଭେଟ ରେଡ଼ିଓ ଷ୍ଟେସନ ସିଏ ଆସିଲା 2000 ବେଳକୁ, 2001 ବେଳକୁ। ଆକ୍ଚୁଆଲି 2001ରେ ସରକାର ପ୍ରଥମେ ଚିନ୍ତା କଲେ ଯେ ୟାକୁ ଆଉ ଟିକେ ଲୋକମାନଙ୍କ ପାଇଁ ଖୋଲିଦେବା ଦରକାର। ସେତେବେଳକୁ ଲିବରାଲାଇଜେସନ ବି ଆରମ୍ଭ ହେଇଯାଇଥାଏ। ତେଣୁ 2001ରେ ପ୍ରଥମେ ଗୋଟେ ଉଦ୍ୟମ କରାଗଲା ଯେ ବମ୍ବେ ଆଉ ଦିଲ୍ଲୀ ଏଇ କେନ୍ଦ୍ରମାନଙ୍କରେ 2-3 ଘଣ୍ଟାର ଗୋଟେ ପ୍ରୋଗ୍ରାମ, ପ୍ରାଇଭେଟ ପ୍ରୋଗ୍ରାମ କରନ୍ତୁ। ସେଟା ବହୁତ ସକ୍ସେସଫୁଲ ହେଲା। ତାପରେ ସରକାର ତାକୁ ଲାଇସେନ୍ସ ଦେବା ପ୍ରକ୍ରିୟା ଆରମ୍ଭ କଲେ ଏବଂ ରେଡ଼ିଓ ସିଟି ବାଙ୍ଗାଲୋର ସିଏ ହେଲା ପ୍ରଥମ ବେସରକାରୀ ଏଫଏମ୍ ଷ୍ଟେସନ।
ଆରମ୍ଭ କଲେ। ରେଡ଼ିଓ
ଆଚ୍ଛା, ଏଫଏମ୍ ଷ୍ଟେସନ ଏଇଥିପାଇଁ କହୁଛି, ଏଫଏମ୍ଟା ଗୋଟେ ମୋଡ୍। ଯେମିତି ଏଏମ୍, ଯେମିତି ସର୍ଟ ୱେଭ୍, ଏଫଏମ୍ଟା ଗୋଟେ ମୋଡ୍। ଇଏ ମୋଡ୍ରେ ଗଲେ ଏକ 50 କିଲୋମିଟର, 60 କିଲୋମିଟର ଗୋଟେ ଅଞ୍ଚଳରେ ଲୋକମାନେ ସ୍ପଷ୍ଟ ଶୁଣିପାରିବେ।
ଆଜ୍ଞା, ସୁବ୍ରତ ବାବୁ, ଯେମିତି ସାର୍ କହିଲେ ବର୍ତ୍ତମାନ ଯେ ଜୁଲାଇ 23 ତାରିଖ ହେଉଛି ପ୍ରସାରଣ ଦିବସ, କିନ୍ତୁ ଆମେ ରେଡ଼ିଓ ଦିବସ ପାଳନ କରୁଛେ ଫେବୃଆରୀ 13। କାହିଁକି ପାଳନ କରୁଛେ, ତାର ତାତ୍ପର୍ଯ୍ୟ କ'ଣ?
ୟୁନେସ୍କୋ ଏଇ ଉଦ୍ୟମଟି ଆରମ୍ଭ କରିଥିଲେ 10 ବର୍ଷ ତଳେ। ପ୍ରଥମ କଥା ହେଉଛି ରେଡ଼ିଓର ଗୁରୁତ୍ୱକୁ ଲୋକଙ୍କ ପାଖରେ ପହଞ୍ଚାଇବା, ରେଡ଼ିଓ ପ୍ରସାରକମାନଙ୍କୁ, ବ୍ରଡକାଷ୍ଟରମାନଙ୍କୁ ତାଙ୍କର ଦାୟିତ୍ୱ ସମ୍ପର୍କରେ ମନେ ପକାଇଦେବା, ରେଡ଼ିଓର ଲୋକପ୍ରିୟତା ବଢ଼ାଇବା ପାଇଁ ଉଦ୍ୟମ କରିବା ଏବଂ ରେଡ଼ିଓକୁ ସେଲିବ୍ରେଟ୍ କରିବା। ରେଡ଼ିଓ ସହିତ ଜଡ଼ିତ ସମସ୍ତେ ଏଇ ଦିନଟିକୁ ପାଳନ କରିବେ, ଉତ୍ସବ ପାଳନ କରିବେ। ସେଇ ଉଦ୍ଦେଶ୍ୟରେ ଏହି ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ ୟାକୁ ବିଶ୍ୱସ୍ତରରେ ଆମେ ଯେଉଁ ଜାତୀୟ ପ୍ରସାରଣ ଦିବସ କଥା ସାର୍ କହୁଥିଲେ 23 ଜୁଲାଇ, ସେଟା ହେଉଛି ଭାରତର କଥା।
ଭାରତର।
ଭାରତରେ ସେଇଦିନ ପ୍ରଥମ ରେଡ଼ିଓ ପ୍ରସାରଣ ଆରମ୍ଭ ହୋଇଥିଲା। କିନ୍ତୁ ଆଜି ସାରା ବିଶ୍ୱରେ ସବୁ ରେଡ଼ିଓ ଷ୍ଟେସନ, ସବୁ ଦେଶ ୟୁନେସ୍କୋର ନେତୃତ୍ୱରେ ପାଳନ କରୁଛନ୍ତି ବିଶ୍ୱ ରେଡ଼ିଓ ଦିବସ।
ରେଡ଼ିଓ ଦିବସ।
ଏଥିରେ ବିଭିନ୍ନ ବ୍ରଡକାଷ୍ଟିଂ ଯେଉଁ ସଂସ୍ଥାମାନେ ଅଛନ୍ତି, ଆସୋସିଏସନ ମାନେ ଅଛନ୍ତି, ଆମର ଏଠି ଏବିୟୁ ଅଛି, ଏସିଆନ୍ ବ୍ରଡକାଷ୍ଟିଂ ଆସୋସିଏସନ, ସେମାନେ ମଧ୍ୟ ମିଶିକି ବ୍ରଡକାଷ୍ଟ କରୁଛନ୍ତି। ଏହା ଏକ ଅନ୍ତର୍ଜାତୀୟ ସ୍ତରର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଲୋକଙ୍କ ସେବାରେ ରେଡ଼ିଓକୁ କିଭଳି ବିନିଯୋଗ କରାଯାଇପାରିବ, ସେଇ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟରେ ପାଳନ କରାଯାଉଛି।
2012ରୁ ୟୁଏନ୍ ଆସେମ୍ବଲି ତାକୁ ଗ୍ରହଣ କଲା। ୟୁନେସ୍କୋ ଯେଉଁଟା ସୁବ୍ରତ କହିଲେ ସେଟା ଠିକ୍। ୟୁନେସ୍କୋ ତାକୁ ପ୍ରପୋଜ କରିଥିଲେ 2011ରେ, 2012ରେ ୟୁଏନ୍ ଆସେମ୍ବଲି ତାକୁ ଗ୍ରହଣ କଲା ଏବଂ ସେବେଠୁ ବିଶ୍ୱ ରେଡ଼ିଓ ଦିବସ ପାଳନ କରାଯାଉଛି। ଆଉ ଗୋଟେ ବଡ଼ କଥା ଏଇ ବିଶ୍ୱ ରେଡ଼ିଓ ଦିବସ ପାଳନ କରିବାରେ ହେଉଛି, ଯେହେତୁ ରେଡ଼ିଓ ଲୋକ ଗୋଟେ ମାସ୍ କମ୍ୟୁନିକେସନ ଗଣମାଧ୍ୟମ ଠିକ୍, କିନ୍ତୁ ରେଡ଼ିଓର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ହେଲା ଇଏ ନ୍ୟାରୋକାଷ୍ଟିଂ ବି କରିପାରେ, ବିଶେଷ କରିକି ଏଫଏମ୍ ଷ୍ଟେସନ ମାନଙ୍କରେ। ବିଶେଷ କରିକି ଆମେ ଆଗକୁ କଥା ହେବା କମ୍ୟୁନିଟି ରେଡ଼ିଓ ଷ୍ଟେସନ ମାଧ୍ୟମରେ, ସେଟା ନ୍ୟାରୋକାଷ୍ଟିଂ କରିପାରେ, ଅଳ୍ପ ଲୋକଙ୍କୁ, ଅଳ୍ପ କମ୍ୟୁନିଟି। ଆଉ ଯେହେତୁ ରେଡ଼ିଓରେ କେବଳ ଶୁଣିବେ ଆପଣ, ତେଣୁ ଭାଷାଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି।
ଇମ୍ପୋର୍ଟାଣ୍ଟ
ତେଣୁ ଭାରତରେ ଧରନ୍ତୁ, କେବଳ ଯଦି ଭାରତ କଥା ଦେଖିବା, 22ଟି ହେଉଛି ଅଫିସିଆଲ ଲାଙ୍ଗୁଏଜ, 121 ଏମିତି ଲାଙ୍ଗୁଏଜ ଅଛି ଯେଉଁଥିରେ 10,000ରୁ ଉର୍ଦ୍ଧ୍ୱ ଲୋକ ତାଙ୍କ ମାତୃଭାଷାରେ କଥା ହୁଅନ୍ତି। ଡାଇଲେକ୍ଟ ଯଦି ଦେଖିବେ, 19,500 ଡାଇଲେକ୍ଟ ଅଛି ଭାରତବର୍ଷରେ।
ଆଜ୍ଞା ଆଜ୍ଞା
ପୃଥିବୀ କଥା ଯଦି ଦେଖିବେ, ତାହେଲେ ତାକୁ ଆହୁରି କେତେ ଦେଖନ୍ତୁ। ତେଣୁ ପ୍ରତ୍ୟେକ ଭାଷାର ଲୋକମାନଙ୍କ ପାଖକୁ ତଥ୍ୟ, ଇନଫର୍ମେସନ, ଏଣ୍ଟରଟେନମେଣ୍ଟ, ଏମର୍ଜେନ୍ସି ବେଳେ ତଥ୍ୟ ପଠାଇବା, ଏଥିରେ ରେଡ଼ିଓର ଗୋଟେ ଭୂମିକା ଅଛି। ତେଣୁ ଏଇ ଯେଉଁ ବିବିଧତା ଅଛି, ଲିଙ୍ଗୁଇଷ୍ଟିକ୍ ଡାଇଭର୍ସିଟି, ତାକୁ ମଧ୍ୟ ସେଲିବ୍ରେଟ୍ କରିବା ଇଏ ରେଡ଼ିଓ ଦିବସ ପାଳନର ଆଉ ଗୋଟେ ଉଦ୍ଦେଶ୍ୟ।
ସାର୍, ମୁଁ ଯେତିକି ଜାଣିଛି ଗତ ବର୍ଷ ବୋଧେ ଏଇ ଥିମ୍ଟା ଥିଲା ଯେ ରେଡ଼ିଓ ଆଣ୍ଡ ଡାଇଭର୍ସିଟି। ତ ଏ ବର୍ଷର ଥିମ୍ ରହିଛି ନ୍ୟୁ ୱାର୍ଲଡ ନ୍ୟୁ ରେଡ଼ିଓ। ତ ତାର ତାତ୍ପର୍ଯ୍ୟ କ'ଣ ସାର୍?
ମୁଖ୍ୟ କଥା ହେଉଛି ଯେ ବିଶ୍ୱ ବର୍ତ୍ତମାନ ଗୋଟିଏ ଏଭଳି ପରିସ୍ଥିତିକୁ ମୁକାବିଲା କରୁଛି ଯାହା ଆମେ ବା ଆମର ପୂର୍ବ ପିଢ଼ିମାନେ ଦେଖିନଥିଲେ। ଗତ 100 ବର୍ଷ ଭିତରେ ବିଶ୍ୱ ସବୁଠୁ ବଡ଼ ପାଣ୍ଡେମିକକୁ ସାମ୍ନା କରୁଛି, ତାର ବିରୁଦ୍ଧରେ ସମସ୍ତେ କାର୍ଯ୍ୟ କରୁଛନ୍ତି, ବହୁତ ଲୋକଙ୍କୁ ଏଥିପାଇଁ ଜୀବନ ହରାଇବାକୁ ପଡ଼ିଛି। ଏତେ ବଡ଼ ବିପର୍ଯ୍ୟୟ ନିକଟ ଅତୀତରେ ଆମେ କେହି ଦେଖିନଥିଲେ ବା ଶୁଣିନଥିଲେ। ନଅଙ୍କ ଦୁର୍ଭିକ୍ଷ ପରେ ବୋଧହୁଏ ଏଭଳି ଗୋଟେ ବଡ଼ ଦୁର୍ବିପାକ ଭଳି ଘଟଣା ଭାରତରେ ଦେଖିବାକୁ ମିଳୁଛି। ସାରା ବିଶ୍ୱ ଯେତେବେଳେ କୋରୋନାର ଯୁଦ୍ଧକୁ
ଲଢୁଥିଲା,
ଲଢ଼ୁଛି, ସେତେବେଳେ ଏକ ନୂଆ ବିଶ୍ୱ ଆମେ କୋରୋନା ପରେ ଦେଖୁଛେ। ତେଣୁ ସେଇ ବିଶ୍ୱ ପାଇଁ ରେଡ଼ିଓର କ'ଣ ଭୂମିକା, ତାର ତାତ୍ପର୍ଯ୍ୟ କ'ଣ, ତାର ଗୁରୁତ୍ୱ କ'ଣ ଏବଂ ରେଡ଼ିଓ କିଭଳି ଭାବେ କାର୍ଯ୍ୟ କରିବ ଲୋକଙ୍କ ପାଇଁ, ସେଇ କଥାକୁ ଏଥର ଥିମ୍ରେ ୟୁନେସ୍କୋ ନେଇଛନ୍ତି।
ଏ ଯେଉଁ ପ୍ୟାଣ୍ଡେମିକ୍ ହେଲା, ମହାମାରୀ, ଇଏ ଏତେ ସମୟ ଧରିକି, ୟା ପୂର୍ବରୁ ବି ଭାରତ ପୃଥିବୀରେ ବହୁ ବହୁ ମହାମାରୀ ଆସିଛି, କିନ୍ତୁ ଏତେ ବର୍ଷ ସେ ହେଲା ଗୋଟିଏ ଜିନିଷ।
ପ୍ରାୟ ଗୋଟାଏ ବର୍ଷ
ଆଉ ଦ୍ୱିତୀୟ ଜିନିଷ ହେଉଛି ଏତେ
ବଡ଼ ଏରିଆ, ପୁରା ପୃଥିବୀଟାକୁ ବନ୍ଦ କରିକି ରଖିଦେଲା।
ସାରା ପୃଥିବୀ ପୂର୍ବରୁ ବି ମହାମାରୀ ଆସିଛି। ଆମେ ଯଦି ଇତିହାସକୁ ଯିବା, ରେକର୍ଡେଡ ହିଷ୍ଟ୍ରି କହୁଛି, 13th ସେଞ୍ଚୁରୀରୁ ଆମର ରେକର୍ଡ ଅଛି ଯେ କେତେବେଳେ କେତେବେଳେ ମହାମାରୀ ହେଇଛି, କି କି ମହାମାରୀ ହେଇଛି, କିନ୍ତୁ ତା ଗୋଟେ ଲୋକାଲାଇଜଡ ଏରିଆରେ ହେଉଥିଲା। ଏମିତି ସାରା ପୃଥିବୀର ଅଧିକାଂଶ ଦେଶ, 202 204 ଦେଶ ଅଛି ପୃଥିବୀରେ, ତା ଭିତରୁ 190 ଦେଶରେ ପ୍ୟାଣ୍ଡେମିକ୍ର ଭୟ ଇଏ କେବେ ହେଇନଥିଲା। ଇଏ ପ୍ରଥମ। ଆଉ ଦ୍ୱିତୀୟ ହେଉଛି ଏତେ ସମୟ ଧରିକି। ତେଣୁ ଏହା ଆମ ଜୀବନ ଧାରଣର ସବୁ କ୍ଷେତ୍ରକୁ ଇମ୍ପାକ୍ଟ କରିଛି, ପ୍ରଭାବିତ କରିଛି। ଶିକ୍ଷାଠୁ, ସ୍ୱାସ୍ଥ୍ୟଠୁ, ଜୀବନ ଧାରଣଠୁ, ଅର୍ଥନୀତିଠୁ ସବୁକୁ ପ୍ରଭାବିତ କରିଛି। ଯେହେତୁ ସବୁ ପ୍ରଭାବିତ କରିଛି, ତେଣୁ ତା ପରବର୍ତ୍ତୀ ସମୟଟାକୁ ଆମେ ଗୋଟେ ନୂଆ ସମୟ ବୋଲି
ଗ୍ରହଣ କରିବା।
ବିଫୋର ପ୍ୟାଣ୍ଡେମିକ୍, ଆଫ୍ଟର ପ୍ୟାଣ୍ଡେମିକ୍, ଏଇ ଟାଇପ୍ର। ଏବଂ ଏଇ ଯେଉଁ ଜୀବନ ବର୍ତ୍ତମାନ, ତାକୁ ଆମେ ନ୍ୟୁ ନର୍ମାଲ ଲାଇଫ୍ ବୋଲି କହୁଛୁ, ନୂତନ ସ୍ୱାଭାବିକ ଜୀବନ। ଏଥିରେ ପାଠ ପଢ଼ିବାର ଢାଞ୍ଚା ବଦଳିବ, ଏଥିରେ ଶିକ୍ଷା, ଆପଣଙ୍କର କାର୍ଯ୍ୟ କରିବାର ଢାଞ୍ଚା ବଦଳିବ, ଅର୍ଥନୀତି ଯେଉଁ ଅର୍ଥନୀତିର ଯେଉଁ ନିୟ, ସିଏର ତାର ଗୋଟେ ରିଷ୍ଟ୍ରକ୍ଚରିଂର ଆବଶ୍ୟକତା ରହିଛି।
ବଦଳିବ।
ତେଣୁ ସବୁ କ୍ଷେତ୍ରରେ ଯେଉଁ ନୂଆ ଜିନିଷ ଆସୁଛି, ରେଡ଼ିଓ ତା ସହିତ କେମିତି ଏନଗେଜ୍ ହେଇପାରିବ ଏବଂ ରେଡ଼ିଓ କେମିତି, ଯେମିତି ସୁବ୍ରତ ବାବୁ କହିଲେ, ତାକୁ ଆହୁରି ଏ ଜୀବନକୁ କେମିତି ଗୋଟେ ସୁନ୍ଦର ଜୀବନ ଆମେ ଗଢ଼ିପାରିବା, ସେ ଦିଗରେ ରେଡ଼ିଓର ଭୂମିକା କ'ଣ ରହିବ, ଇଏ ହେଉଛି ଏ ବର୍ଷର ଥିମ୍। ଏବଂ ମୋତେ ଲାଗେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ।
ବଢ଼ିଆ ଥିମ୍ ଗୋଟେ, ବିଲକୁଲ। ବିଲକୁଲ, ଗୋଟେ ବହୁତ ସୁନ୍ଦର ଜିନିଷଟେ ତିଆରି କରିଛନ୍ତି। ତେବେ ସୁବ୍ରତ ବାବୁ, ଆମେ ଗୋଟେ ମଜାଦାର କଥା ହେଉଛି, ଆମେ ଦୂରଦର୍ଶନରେ ବସି ରେଡ଼ିଓର କଥା ଆମେ କଥା ହେଉଛେ। ବର୍ତ୍ତମାନ ରେଡ଼ିଓ, ବର୍ତ୍ତମାନ ଟିଭି ଆଉ ସୋସିଆଲ ମିଡ଼ିଆ ଯେମିତି ଆଗେଇ ଚାଲିଛି, ତା ସାଙ୍ଗରେ ରେଡ଼ିଓର କମ୍ପାରିଜନ୍ ଆପଣ କରିପାରୁଛନ୍ତି?
ଦେଖନ୍ତୁ, ମୁଁ ୟୁନେସ୍କୋର ଗୋଟେ ତଥ୍ୟ ଆପଣଙ୍କୁ ଦେବାକୁ ଚାହୁଁଛି। ଆମେ ବୋଧହୁଏ ଭାରତରେ ୟାକୁ ବେଶୀ ଉପଲବ୍ଧି କରିପାରୁନେ, କିନ୍ତୁ ସାରା ବିଶ୍ୱରେ ଯେତିକି ଲୋକ ପ୍ରତିଦିନ ଟିଭି ଦେଖନ୍ତି, ତାଠୁ ଅଧିକ ଲୋକ ରେଡ଼ିଓ ଶୁଣନ୍ତି। ଏଇଟା ୟୁନେସ୍କୋର ତଥ୍ୟ। ମୁଁ ରେଡ଼ିଓରେ କାମ କରୁଛି ବୋଲି ମୁଁ ରେଡ଼ିଓର ଓକିଲାତି କରୁନି।
ନାଇଁ,
ଏଇଟା ହେଉଛି ୟୁନେସ୍କୋର ତଥ୍ୟ। ତା ମାନେ ରେଡ଼ିଓ ବର୍ତ୍ତମାନ ମଧ୍ୟ ଲୋକଙ୍କ ପାଖରେ ଲୋକପ୍ରିୟ। ମୁଁ ଗୋଟେ ଦେଶର ଆପଣଙ୍କୁ ଉଦାହରଣ ଦେଉଛି, ନରୱେ, ଯେଉଁଠି ସବୁଠାରୁ ଲେଟେଷ୍ଟ ଟେକ୍ନୋଲୋଜିକୁ ବ୍ୟବହାର କରି ପ୍ରତି ଲୋକ ରେଡ଼ିଓ ଶୁଣୁଛନ୍ତି। ସେ ଟେକ୍ନୋଲୋଜିକୁ ଆମେ DRM କହୁଛୁ, ଡିଜିଟାଲ ଟ୍ରାନ୍ସମିଶନ ବୋଲି କହୁଛୁ। ଭାରତରେ ଡିଜିଟାଲ ଟ୍ରାନ୍ସମିଶନ ଆରମ୍ଭ ହେଇଛି ଏଇ ଦଶନ୍ଧିରେ। ଲୋକମାନେ ଟେକ୍ନୋଲୋଜିକୁ ଗ୍ରହଣ କରି, ବିଶେଷ କରି ବିକଶିତ ଦେଶ ଗୁଡ଼ିକରେ ସେମାନେ ରେଡ଼ିଓକୁ ନିଜର ଜୀବନର ଅଂଶ ଭାବେ ଧରିକି ରଖିଛନ୍ତି। ଘରୁ ଗାଡ଼ି ଧରି ବାହାରିଲେ ରାସ୍ତାରେ ବରଫ ବର୍ଷା ହେବାକୁ ଯାଉଛି, କୋଉ ପଟେ ରାସ୍ତାକୁ କ୍ଲିୟର କରାଯାଇଛି, ଲୋକଙ୍କ ପାଖରେ ରେଡ଼ିଓରେ ଇନଫର୍ମେସନ ପହଞ୍ଚୁଛି। ବିଦେଶ କଥା ଛାଡ଼ନ୍ତୁ, ଆପଣ କହୁଛନ୍ତି କାହିଁକି ରେଡ଼ିଓ ଲୋକ ଶୁଣିବେ? ଓଡ଼ିଶା ଭଳି ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟରେ ରେଡ଼ିଓର ଗୁରୁତ୍ୱକୁ ସମସ୍ତେ ଉପଲବ୍ଧି କରିଛନ୍ତି। ସାଇକ୍ଲୋନଟିଏ ହବ, ଟିଭି ଦେଖିପାରିବେନି ଲୋକ, ଖବରକାଗଜ ତ ଆସିବା କଷ୍ଟ, ରାସ୍ତା ବନ୍ଦ ହେଇଯାଇଥିବ।
କିଏ ସୂଚନା ଦେବ? କିଏ ଉପକୂଳ ବାସିନ୍ଦାଙ୍କୁ ସତର୍କ କରିବ? ତାପରେ ଆହୁରି ଗୋଟେ ବଡ଼ ଆଡ଼ଭାଣ୍ଟେଜ ହେଉଛି ରେଡ଼ିଓର, ବହୁତ କମ୍ ପଇସା ଏଥିରେ ଖର୍ଚ୍ଚ। ଆପଣ ଗୋଟେ ଖବରକାଗଜ ପଢ଼ିବା ପାଇଁ 10 ଟଙ୍କା ଖର୍ଚ୍ଚ କରୁଛନ୍ତି, 10ଟା ଖବରକାଗଜ ପଢ଼ିବା ପାଇଁ ଆପଣ 100 ଟଙ୍କା ପ୍ରତିଦିନ ଖର୍ଚ୍ଚ କରିବେ। ଆଜିକାଲି ଟିଭି ଚ୍ୟାନେଲ ଅନୁସାରେ ପଇସା ଆପଣଙ୍କୁ ଦେବାକୁ ପଡୁଛି, ଯେତେ ଚ୍ୟାନେଲ ନେବେ ସେ ଅନୁସାରେ ପଇସା ଦେବେ। 30 ଟଙ୍କାର ବ୍ୟାଟେରୀ କିଣନ୍ତୁ, 2 ମାସ ଚାଲିବ ରେଡ଼ିଓ। କିଏ ଆପଣଙ୍କୁ ଦେବ ଏତେ ଶସ୍ତାରେ ଇନଫର୍ମେସନ? ରେଡ଼ିଓର ବିକଳ୍ପ ନାହିଁ। ଏବଂ ରେଡ଼ିଓ ସବୁଦିନ ରହିବ। ଯେତେ ସୋସିଆଲ ମିଡ଼ିଆ ଆସୁ, ଯେତେ ଟେଲିଭିଜନ ଆସୁ, ରେଡ଼ିଓର ବିକଳ୍ପ ସୃଷ୍ଟି ହେବା କଷ୍ଟ। ଏବଂ ରେଡ଼ିଓ ଭଳି ଇଣ୍ଟିମେଟ୍ ଫ୍ରେଣ୍ଡ ବୋଧହୁଏ ମୋ ଜାଣିବାରେ ଆଉ କେହି ନାହିଁ।
ସାର୍, କିଛି କହିବାକୁ ଚାହୁଁଥିଲେ?
ମୁଁ ଦୁଇଟା କଥା କହିବା ପାଇଁ ଚାହୁଁଥିଲି ଏଥିରେ ଯେ ଏ ଯେଉଁ ରେଡ଼ିଓରେ ଚଲାଇବା ପାଇଁ ଆପଣଙ୍କର ବ୍ୟାଟେରୀର ଯେଉଁ ଖର୍ଚ୍ଚ, ସିଏ ବି ଆଜିକାଲି ଆଉ ଦରକାର ନାହିଁ। ବ୍ୟାଟେରୀ ବଦଳରେ ଏମିତି ରେଡ଼ିଓ ବାହାରିଛି ଯେଉଁଥିରେ ଆପଣ ତାକୁ ମ୍ୟାନୁଆଲି ୱାଇଣ୍ଡ କରିଦେଇପାରିବେ। ଆଗରୁ ଯେମିତି ନଥିଲା କି ଘଡ଼ି ଦମ ଦଉଥିଲେ, ବଡ଼ ବଡ଼ କାନ୍ଥ ଘଡ଼ି ଅଛି, ତାକୁ ଚାବି ଦଉଥିଲେ, ସେମିତି ରେଡ଼ିଓ ଅଛି, ସେଥିରେ ଆପଣ ଚାବିଟାକୁ ମୋଡ଼ିବେ ଏବଂ ସେ ଯେଉଁ ଚାବି ମୋଡ଼ିବେ ସେଇଥିରେ ଯେଉଁ ଏନର୍ଜି ଷ୍ଟୋର ହେଇକି ରହୁଛି ସେଥିରେ ରେଡ଼ିଓ ଚାଲିବ। ତାର ଟେକ୍ନୋଲୋଜିଟା ବଡ଼ ସିମ୍ପଲ। ଆପଣ ଯେଉଁ ଘଡ଼ି ଚାଲୁଛି ସିଏ ବି ତ ଗୋଟେ ଏନର୍ଜି ପାୱାର ନେଇକି ଚାଲୁଛି ନା, ଏବଂ ସେଇ ପାୱାରଟା ସେଇ ୱାଇଣ୍ଡିଂରେ ଟାକୁ ରଖାହେଉଛି। ତ ରେଡ଼ିଓରେ ମଧ୍ୟ ସେୟା କରାଯାଉଛି। ସୁତରାଂ ବିଲକୁଲ ମାନେ ଜିରୋ କଷ୍ଟ।
ରେଡ଼ିଓଟା।
ହଁ, ଜିରୋ କଷ୍ଟ ହେଇପାରିବ। ସେକେଣ୍ଡ ଜିନିଷ ହେଉଛି, ଏଇ ପ୍ୟାଣ୍ଡେମିକ୍ ସମୟରେ ଆଉ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ଶିକ୍ଷା କ୍ଷେତ୍ରରେ ରେଡ଼ିଓକୁ କିଭଳି ଭାବରେ ଉପଯୋଗ କରାଯାଇପାରିବ। ଏଇ ଯେଉଁ ମହାମାରୀ ସମୟରେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଡିସରପ୍ସନ୍ ହେଲା, ସିଏ ଗୋଟେ ଶିକ୍ଷା। ଅନଲାଇନ୍ ଶିକ୍ଷା ଭଲ, କିନ୍ତୁ ଆମର କନେକ୍ଟିଭିଟି, ଭାରତ ବର୍ଷର କନେକ୍ଟିଭିଟିର କ୍ୱାଲିଟି ସବୁଠୁ ଖରାପ ଏପର୍ଯ୍ୟନ୍ତ। ଏଟା ତଥ୍ୟ କହୁଛି।
କୋଉଠି ପିଲା ଯାଇକି ପାହାଡ଼ରେ ବସିଛନ୍ତି, କୋଉଠି ରାସ୍ତା କଡ଼ରେ।
କନେକ୍ଟିଭିଟିର ପ୍ରୋବ୍ଲେମ ଅଛି, କନେକ୍ଟିଭିଟିର କ୍ୱାଲିଟିର ବି ପ୍ରୋବ୍ଲେମ ଅଛି, ମାନ। ଇଏ କ୍ଷେତ୍ରରେ ଆପଣ ରେଡ଼ିଓକୁ ଦେଖନ୍ତୁ, ସେମ୍ ଲେସନ୍ସ ଯଦି ଆପଣ ରେଡ଼ିଓରେ ଦେବେ ଏବଂ ଯେଉଁ ଲୋକାଲାଇଜଡ ରେଡ଼ିଓ ରହିଛି, କମ୍ୟୁନିଟି ରେଡ଼ିଓ ଷ୍ଟେସନ ରହିଛି, FM radio stations ରହିଛି, ଆମର ଆକାଶବାଣୀର ବି ଅନେକ FM radio station ରହିଛି, ଅନେକ ଅନେକ ରହିଛନ୍ତି, 250ରୁ ଉର୍ଦ୍ଧ୍ୱ।
ଆକାଶବାଣୀର ଅଛି?
ନାଇଁ, ଆକାଶବାଣୀର ନୁହେଁ, ମାନେ ପ୍ରାଇଭେଟ ରେଡ଼ିଓ ଷ୍ଟେସନ 250ରୁ ଉର୍ଦ୍ଧ୍ୱ। ଆମ ଆକାଶବାଣୀର ବି ଅନେକ FM station ଅଛି। ତ ସିଏ ଶିକ୍ଷା କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ଇଣ୍ଟରଭେନସନ୍ ରେଡ଼ିଓ ମାଧ୍ୟମରେ ହେଇପାରିବ। ଏଇ ଦିଗଟିକୁ ଭାରତବର୍ଷରେ ଯେତିକି ଗୁରୁତ୍ୱ ଦିଆଯିବା କଥା, ଏପର୍ଯ୍ୟନ୍ତ ହୁଏତ ଆମେ ସେ ଦିଗରେ ଏତେ ଚିନ୍ତା କରିନାହାନ୍ତି। କିନ୍ତୁ ମୋତେ ଲାଗେ ଯେ ଲୋକାଲ ରେଡ଼ିଓ ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ଆୟୁଧ ଭାବରେ କାମ କରିପାରିବ ଏବଂ କରିବା ଉଚିତ।
ଉଚିତ, ବିଲକୁଲ ବିଲକୁଲ। ଆଚ୍ଛା ସୁବ୍ରତ ବାବୁ, ଆପଣ ତ ଏଫଏମ୍ରେ ଅଛନ୍ତି, ଏଫଏମ୍ରେ ନ୍ୟୁଜ୍ ଆସେନି କାହିଁକି?
ଦେଖନ୍ତୁ, ମୁଁ ଭାବୁଛି FM ମାନେ ଘରୋଇ ରେଡ଼ିଓ, ବୋଧହୁଏ ପ୍ରାଇଭେଟ୍ ରେଡ଼ିଓ ଷ୍ଟେସନ କଥା ଯଦି ଆପଣ କହୁଛନ୍ତି, ପ୍ରାଇଭେଟ୍ ରେଡ଼ିଓ ଷ୍ଟେସନ ମାନେ ନ୍ୟୁଜ୍ ପ୍ରସାରଣ ପାଇଁ ବର୍ତ୍ତମାନ ଆମ ଦେଶରେ ଅନୁମତି ପାଇନାହାନ୍ତି, କିନ୍ତୁ ପ୍ରାଇଭେଟ୍ ଟିଭି ଚ୍ୟାନେଲ ମାନେ ପାଇଛନ୍ତି। ତେଣୁ ୟାକୁ ଜଣେ ରେଡ଼ିଓ ପର୍ସନାଲିଟି ଭାବରେ ମୁଁ ଗ୍ରହଣ କରିପାରେନି। ସେଥିପାଇଁ ଆମେ ମଧ୍ୟ ବହୁତ ସମୟରେ କହିଛୁ ଯେ ସରକାର ୟାକୁ ବିଚାର କରାଯିବା ଦରକାର ଏବଂ ପ୍ରାଇଭେଟ୍ ରେଡ଼ିଓକୁ ନ୍ୟୁଜ୍ର ପରମିସନ୍ ଦେବା ଦରକାର। ମୁଁ ଭାବୁଛି ସରକାର ବୋଧେ ଭାବୁଛନ୍ତି ଏତେ ସଂଖ୍ୟାରେ ପ୍ରାଇଭେଟ୍ ରେଡ଼ିଓ ଷ୍ଟେସନ, ବର୍ତ୍ତମାନ ଫେଜ୍ 3ରେ ଆହୁରି ବହୁତ ରେଡ଼ିଓ ଷ୍ଟେସନର ଲାଇସେନ୍ସ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ 15ଟା ନୂଆ ପ୍ରାଇଭେଟ୍ FM radio ଷ୍ଟେସନର ବିଡ଼ିଂର କାମ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଅଛି 8ଟା ରେଡ଼ିଓ, ଆଉ 15ଟା ଖୋଲିବ। ତାମାନେ ଓଡ଼ିଶାରେ ଯଦି ଅଧାରୁ ଅଧିକ ରେଡ଼ିଓ ଷ୍ଟେସନ ବଢ଼ିଯିବ, ଦ୍ୱିଗୁଣିତ ହେଇଯିବ, ତାହେଲେ ପୁରା ଦେଶରେ ମଧ୍ୟ ହେବ। ଏତେ ରେଡ଼ିଓ ଷ୍ଟେସନରେ ପ୍ରାଇଭେଟ୍ ରେଡ଼ିଓ ସେମାନେ ଯେତେବେଳେ ନ୍ୟୁଜ୍ର ନିଜେ ତିଆରି କରିବେ ଏବଂ ବ୍ରଡକାଷ୍ଟ କରିବେ, ତାର କ'ଣ ସମାଜ ଉପରେ ପ୍ରଭାବ ପଡ଼ିବ, ତାଙ୍କୁ କିଭଳି ମନିଟର କରାଯିବ, ସବୁଠୁ ବଡ଼ କଥା ହେଉଛି ତାଙ୍କ ଉପରେ ନଜର। ସରକାର ବୋଧ ହୁଏ ୟାକୁ ନେଇକରି ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ବା ପ୍ଲାନିଂ କରିପାରୁନାହାନ୍ତି, ସେଥିପାଇଁ ସେମାନେ କ'ଣ କରିବେ ବିଚାର କରିପାରୁନାହାନ୍ତି ବା କଷ୍ଟସାଧ୍ୟ ତାଙ୍କୁ ଲାଗୁଛି। ଅଲରେଡ଼ି ଯେଉଁ କମ୍ୟୁନିଟି ରେଡ଼ିଓ ଗୁଡ଼ିକ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ କାମ କରୁଛନ୍ତି ପୁରା ଦେଶରେ, ତାଙ୍କୁ ମନିଟର କରିବା ମଧ୍ୟ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି। ସେଠି କ'ଣ ବାଜୁଛି, କ'ଣ ନ ବାଜୁଛି, ସେମାନେ ଛୋଟ ରେଡ଼ିଓ ଷ୍ଟେସନ 3 ମାସ ପର୍ଯ୍ୟନ୍ତ କଣ୍ଟେଣ୍ଟ ସେମାନେ ଷ୍ଟୋର କରିକି ରଖିପାରିବେ କି ନାହିଁ, ଏଇଟା ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଯାଇଛି। ତେଣୁ ସରକାର ବୋଧ ହୁଏ ରିସ୍କ ନେବାକୁ ଚାହୁଁନାହାନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ଼ିଓରେ ନ୍ୟୁଜ୍ ସମ୍ପୂର୍ଣ୍ଣ ସରକାରଙ୍କ ଅଧୀନରେ ରହିଛି, ତାହା କେବଳ ଆକାଶବାଣୀରେ ବାଜୁଛି। ବୋଧହୁଏ ସରକାର ୟାକୁ ନେଇକରି ଟିକେ ଯେଉଁ ମୋଡାଲିଟିଜ୍ ଫାଇନାଲ କରିବା କଥା, ଯେଉଁ ମନିଟରିଂ ମେକାନିଜିମ୍ ଡେଭଲପ୍ କରିବା କଥା, ସେଟା କରିପାରୁନାହାନ୍ତି, ସେଥିପାଇଁ ଏଇଟା କରାଯାଉ ନାହିଁ। କିନ୍ତୁ ମୁଁ ଭାବୁଛି ଗୋଟେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏତେ ବଡ଼ ପ୍ରଭାବଶାଳୀ ମାଧ୍ୟମ ଗଣମାଧ୍ୟମ, ତାକୁ ନ୍ୟୁଜ୍ ଠାରୁ ଦୂରରେ ରଖିବାକୁ ଆମେ ଗଣତାନ୍ତ୍ରିକ ବିଚାରଧାରାରେ ବିଶ୍ୱାସ ରଖୁଥିବା ଲୋକ ଟିକେ ଗ୍ରହଣ କରିବା କଷ୍ଟ ହେଉଛି। ୟା ଉପରେ ବିଚାର ହେବା ଦରକାର, ଦାବି ହେବା ଦରକାର।
ଏହାର ତତ୍ତ୍ୱକୁ ଯାଉଛି। ତତ୍ତ୍ୱଟା ହେଉଛି, ରେଡ଼ିଓକୁ କୁହାଯାଏ it's a hot medium. Hot ମିଡ଼ିୟମର ଅର୍ଥ ଯେ ରେଡ଼ିଓରେ ପ୍ରସାରିତ ଶବ୍ଦ ଗୁଡ଼ିକ ଲୋକମାନଙ୍କୁ ତୁରନ୍ତ ଯେହେତୁ ପହଞ୍ଚେ ଏବଂ ଯେହେତୁ ଏହା ଶବ୍ଦରେ ଯାଉଛି, ଜଣେ କହୁଛି, ତେଣୁ ଲୋକଙ୍କୁ ମତେଇବା, ତତେଇବା, ରିଆକ୍ଟିଭ କରିବାର କ୍ଷମତା ରେଡ଼ିଓର ସବୁଠୁ ବେଶୀ। ଏଇଟା ଗଣମାଧ୍ୟମ ଯେଉଁମାନେ ବିଶେଷଜ୍ଞ ସେମାନେ କହିଥିଲେ। ୟାକୁ ହିଁ ଆଖିରେ ରଖିକି ଏବଂ ସୁବ୍ରତ ଯେଉଁ କଥା କହିଲେ ଯେ ରେଡ଼ିଓର କଣ୍ଟେଣ୍ଟଟାକୁ ମନିଟର କେମିତି କରାଯିବ, ତାର ଗୋଟେ ସମସ୍ୟା ରହିଛି। ଆକୁ ହିଁ ଆଖିରେ ରଖିକି ଏଥିରେ ନ୍ୟୁଜ୍ ନିଜେ କର, ଏ ଅନୁମତି ଏପର୍ଯ୍ୟନ୍ତ ଦିଆଯାଇନି। କିନ୍ତୁ ଆକାଶବାଣୀର ଫିଡ୍ ସେମାନେ ନେଇପାରନ୍ତି। ଆକାଶବାଣୀର ଯେଉଁ ନ୍ୟୁଜ୍ ହେଉଛି ତାକୁ ରିବ୍ରଡକାଷ୍ଟ କରିପାରନ୍ତି, ସେଠୁ ଫିଡ୍ ନେଇପାରନ୍ତି। ଇନଫର୍ମେସନ୍ ତ ଦେଲେଣି। ବେଶ କିଛି ତଥ୍ୟ ବେସରକାରୀ ରେଡ଼ିଓ ଷ୍ଟେସନ ମାନେ ମଧ୍ୟ ଦେଉଛନ୍ତି। ଟ୍ରାଫିକ୍ର, ସାଇକ୍ଲୋନ୍ ହେଉଛି, ଏସବୁ ତ ଦେଉଛନ୍ତି। କିନ୍ତୁ ଏ ବିଷୟରେ ମୁଁ ବି ସୁବ୍ରତ ବାବୁଙ୍କ ସହିତ ଏକମତ ଯେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସେମାନଙ୍କୁ ବି ଇ ଅଧିକାର ଦେବା ଉଚିତ।
ଉଚିତ। ଆଚ୍ଛା ସୁବ୍ରତ ବାବୁ, ଆପଣ ଗୋଟେ କରୁଛନ୍ତି ରେଡ଼ିଓ ଫେୟାର, କ'ଣ ସେଇ ଜିନିଷଟା, କାହିଁକି ତାର ମାନେ ତାର ପରିକଳ୍ପନା କେମିତି ଆପଣ ଚିନ୍ତା କଲେ, କ'ଣ ଭାବିକି ସେଇଟା ଆରମ୍ଭ କରିଛନ୍ତି?
ଯେତେବେଳେ ୟୁନେସ୍କୋ ବିଶ୍ୱ ରେଡ଼ିଓ ଦିବସ ପାଳନର କଥା ଆଣିଲେ ସମସ୍ତଙ୍କ ସାମ୍ନାକୁ, ତାର ଠିକ୍ 3 ବର୍ଷ ପରେ ଆମେ ଓଡ଼ିଶାରେ ରେଡ଼ିଓରେ କିଛି କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା କଲୁ। ପ୍ରଥମେ ଆମେ ଗୋଟେ ସେମିନାର କରିଥିଲୁ। ସେଥିରେ private FM radio station, Akashvani, community radio, ଯେଉଁମାନେ ରେଡ଼ିଓ ଷ୍ଟେସନ ଚଲାଉଛନ୍ତି, ସମସ୍ତଙ୍କୁ ଆମେ ଡାକିଲୁ। ଗୋଟେ ଘରେ ଆମେ 100-150 ଲୋକ ଏକାଠି ହେଲୁ, ଗୋଟେ ମିଟିଂ ହେଲା ଏବଂ ସେଠି ବିଚାର ହେଲା ଯେ ବିଶ୍ୱ ରେଡ଼ିଓ ଦିବସକୁ ଆମେ ମଧ୍ୟ ପାଳନ କରିବା ଉଚିତ। ଏବଂ ସେଇଠୁ ଗୋଟେ ଆଇଡ଼ିଆ ଆସିଲା ଯେ ରେଡ଼ିଓକୁ ନେଇ ଗୋଟେ ମେଳା କରାଯାଇପାରିବ କି? ଏବଂ ଆମେ ତାପରେ ଗୋଟେ ପ୍ରଦର୍ଶନୀର କଥା ଭାବିଲୁ, ରେଡ଼ିଓ କଳାକାରମାନଙ୍କର ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର କଥା ଭାବିଲୁ, କଲେଜ ସ୍କୁଲର ପିଲାମାନଙ୍କ ପାଇଁ ରେଡ଼ିଓ ସମ୍ପର୍କିତ ପ୍ରତିଯୋଗିତା, ଆରଜେଇଂ, ଖବର ପଢ଼ିବା, ଏସବୁର କଥା ଆମେ ଭାବିଲୁ। ଏବଂ ଯେଉଁ ମେଳା, ଯେଉଁ ପ୍ରଦର୍ଶନୀ ଲାଗିଲା, ସେ ପ୍ରଦର୍ଶନୀରେ ରେଡ଼ିଓ ଷ୍ଟେସନ ମାନେ ତାଙ୍କର ଷ୍ଟଲ୍ ଲଗେଇଲେ। ବହୁତ ପୁରୁଣା ରେଡ଼ିଓ, ଆଣ୍ଟିକ୍ ରେଡ଼ିଓ ଯାହାକୁ ଆମେ କହୁଛୁ, ତାର ପ୍ରଦର୍ଶନୀ ଆମେ ଲଗେଇଲୁ। ଗ୍ରାମୋଫୋନର ପ୍ରଦର୍ଶନୀ ଲାଗିଲା, ହ୍ୟାମ୍ ରେଡ଼ିଓର ପ୍ରଦର୍ଶନୀ ଲାଗିଲା। ସେଠି ରେଡ଼ିଓ କଷ୍ଟମାଇଜ୍ଡ ପ୍ରଡକ୍ଟ, କ୍ୟାପ୍ ହଉ, ଟି ସାର୍ଟ ହଉ, ପେନ୍ ହଉ, ଏ କଷ୍ଟମାଇଜ୍ଡ ପ୍ରଡକ୍ଟ ସବୁ ସେଠି ଲାଗିଲା। ସେଠି ଗୋଟେ ମେଳା ଆମେ ଲଗେଇଲୁ। ସେଠି ବହୁ ସଂଖ୍ୟାରେ ସାଧାରଣ ଲୋକ ଆସିଲେ, ଯୋଡ଼ି ହେଲେ। ୟା ଦ୍ୱାରା କ'ଣ ହେଲା? ରେଡ଼ିଓ ସମ୍ପର୍କରେ ଚର୍ଚ୍ଚା ହେଲା। କିଛି ନହେଲେ ଗଣମାଧ୍ୟମରେ ତ ଚର୍ଚ୍ଚା ହେଲା। ସବୁ ଖବରକାଗଜ, ସବୁ ଟେଲିଭିଜନ ଚ୍ୟାନେଲ ତାକୁ ନେଇକି ଆଲୋଚନା କଲେ ଯେ ଏମିତି ଗୋଟେ ହେଇପାରିବ। ମୋର ପ୍ରଥମ ବର୍ଷ ମୋତେ ବହୁତ କଷ୍ଟ ହେଲା ଲୋକଙ୍କୁ ବୁଝେଇବା ଯେ ରେଡ଼ିଓ ମେଳା କ'ଣ।
କ'ଣ, ହଁ ହଁ
ଏବେ ଆଉ ମୋତେ ବୁଝେଇବାକୁ ପଡୁନି। ଏବେ ରେଡ଼ିଓ ମେଳା ଆସିଗଲେ ମୋତେ ଲୋକଙ୍କୁ କହିଲେ, ହଁ, ଆସିଗଲା, ଆରମ୍ଭ ହେବ ଏଥର। ଏବଂ 7 ବର୍ଷ ଧରିକି ଆମେ ଏଇ ଫେୟାରଟିକୁ ଅର୍ଗାନାଇଜ କରୁଛୁ। ଖୁସିର କଥା ହେଉଛି, ଆମର ଉପଲବ୍ଧି ଆପଣ କହିପାରନ୍ତି, 5ଟି ବିଦେଶୀ ପ୍ରସାରଣ, ସରକାରୀ ପ୍ରସାରଣ, ଆମେରିକାର, ଜାପାନର, ଚାଇନାର, ବାଂଲାଦେଶର, ଇରାନର, ଏମାନେ ସମସ୍ତେ ଆସି ମେଳାରେ ଆମ ସହିତ ସାମିଲ ହେଲେ। ତାଙ୍କର ଷ୍ଟଲ୍, ସୁଦୂର ଜାପାନର ବ୍ରଡକାଷ୍ଟିଂ ଷ୍ଟେସନର ଷ୍ଟଲ୍ ଆସି ଏଠି ପଡ଼ିଲା। ରେଡ଼ିଓ ଜାପାନରେ, ରେଡ଼ିଓ ଇରାନରେ, ବାଂଲାଦେଶ ବେତାରରେ ରେଡ଼ିଓ ମେଳା ସମ୍ପର୍କରେ ବିସ୍ତୃତ ରିପୋର୍ଟ ପ୍ରସାରଣ ହେଲା। ମାସେ ପୂର୍ବରୁ ସେମାନେ ସେମାନଙ୍କ ଶ୍ରୋତାମାନଙ୍କୁ କହିଲେ, ଆପଣ ଏଇଠି ଗୋଟେ ଭାରତରେ ରେଡ଼ିଓ ମେଳା ହେଉଛି, ଆପଣ ଯାଆନ୍ତୁ ବୁଲିବା ପାଇଁ। ଏଇଟା ଗୋଟେ ବଡ଼ ଉପଲବ୍ଧି ଆମ ପାଇଁ ହେଲା। ବର୍ତ୍ତମାନ ରେଡ଼ିଓ ମେଳାର ସ୍ୱରୂପ ପରିବର୍ତ୍ତନ ହେଇଛି। ବହୁ ସଂଖ୍ୟାରେ ଲୋକ ଭାରତରୁ ନୁହେଁ, ଭାରତ ବାହାରୁ ବି ଏଇ ମେଳା ଦେଖିବାକୁ ଆସୁଛନ୍ତି। ରାଜ୍ୟର, ଦେଶର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି। ପଡ଼ୋଶୀ ବାଂଲାଦେଶ, ନେପାଳରୁ ମଧ୍ୟ, ବାଂଲାଦେଶରୁ ପ୍ରତିବର୍ଷ 30-40 ଜଣ ଲୋକ ଏଇ ମେଳା ଦେଖିବାକୁ ଆସନ୍ତି।
ତେଣୁ ଏ ମେଳାର ସ୍ୱରୂପ ବଢ଼ିଛି ଏବଂ ରେଡ଼ିଓକୁ ନେଇ ଯେଉଁ ସେଲିବ୍ରେସନ।
ଆମର ଭାରତରେ ଆଉ କୋଉଠି ହଉଛି ନା କେବଳ ଓଡ଼ିଶାରେ ଆପଣ କରୁଛନ୍ତି?
ଏସିଆରେ ହଉନି ମୋ ଜାଣିବାରେ।
ହଉନି ନା?
ବିଶ୍ୱରେ ଆଉ କୋଉଠି ହଉଛି ମୁଁ ଜାଣିନି।
ଆରେ ବାଃ, ଆପଣଙ୍କୁ ଅଭିନନ୍ଦନ, ଏତେ ବଡ଼ ଗୋଟେ କାମ କରୁଛନ୍ତି ଆପଣ।
ଧନ୍ୟବାଦ।
ସାର୍, ବର୍ତ୍ତମାନ ପିଲାଙ୍କ ପାଇଁ ରେଡ଼ିଓରେ କ'ଣ ଫ୍ୟୁଚର? ଯେମିତି ଟିଭିରେ ପିଲା ଚାହୁଁଛନ୍ତି ଆମେ ଟିଭିରେ ବାହାରିବୁ, ଏଇଟା କରିବୁ କି ସେଟା କରିବୁ, ଆଙ୍କରିଂ କରିବୁ, ନ୍ୟୁଜ୍ ପଢ଼ିବୁ, ସେମିତି ରେଡ଼ିଓରେ ବି ପିଲା ସେତିକି ଇଣ୍ଟରେଷ୍ଟ ନେଉଛନ୍ତି ସାର୍?
ଏଇ ଯେଉଁ ପ୍ୟାଣ୍ଡେମିକ୍ ପିରିୟଡ଼ରେ, ମହାମାରୀ ସମୟରେ ଆପଣଙ୍କୁ ଗୋଟେ ତଥ୍ୟ ଦିଏ, ତାହା ହେଉଛି ଯେ ଯେଉଁ ଶ୍ରାବ୍ୟ ମାଧ୍ୟମ କେବଳ ରେଡ଼ିଓ ନୁହେଁ, ଧରନ୍ତୁ ଇଣ୍ଟରନେଟ୍ରେ ପଡ଼କାଷ୍ଟିଂ, ସୋସିଆଲ ମିଡ଼ିଆରେ ଆପଣଙ୍କର ଯେଉଁ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଖୋଲିବେ, ସୋସିଆଲ ମିଡ଼ିଆକୁ ୟୁଟିଲାଇଜ୍ କରିବା, ପଡ଼କାଷ୍ଟିଂକୁ ୟୁଟିଲାଇଜ୍ କରିବା ଇତ୍ୟାଦି, ଆଉ ଯାହା ଯାହା ହେଇଥାଇପାରେ, ମୋଟାମୋଟି ଭାବରେ କହିଲେ ଶ୍ରାବ୍ୟ ମାଧ୍ୟମ ପ୍ରତି ଇଣ୍ଟରେଷ୍ଟ ବଢ଼ିଛି। ବିଶେଷ କରିକି ମିଲେନିଆଲ ଯାହାକୁ ଆମେ କହୁଛୁ, ମିଲେନିଆଲ ମାନେ ହେଉଛି 2000 ମସିହା ପାଖାପାଖି ଯେଉଁମାନଙ୍କର ଜନ୍ମ, ୟଙ୍ଗ ପିଲାମାନେ, ୟଙ୍ଗ ପିଲାମାନଙ୍କର ଇଣ୍ଟରେଷ୍ଟ ବେଶୀ ବଢ଼ିଛି।
ଯେଉଁମାନେ ଜନ୍ମ।
ଯଦି ଆପଣ ଉଦାହରଣ ଫଟକିରି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଯେଉଁ ମ୍ୟୁଜିକ୍ ଆଗ୍ରିଗେଟିଂ ସଂସ୍ଥାମାନେ ଅଛନ୍ତି, ଯେମିତି ଗୋଟେ ସ୍ପଟିଫାଏ ଗୋଟେ ସଂସ୍ଥା ଅଛି, ଇଣ୍ଟରନ୍ୟାସନାଲ ସଂସ୍ଥା, ତାର ଲିସନରସିପ୍ ବଢ଼ୁଛି, ଗାନା.କମ୍ର ଲିସନରସିପ୍ ବଢ଼ୁଛି। ତେଣୁ ରେଡ଼ିଓ ତ ତାଙ୍କଠୁ ଆହୁରି 5 ଗୁଣା ଭଲ। ସେଠି କ୍ୟୁରେଟେଡ୍ କଣ୍ଟେଣ୍ଟ ନୁହଁ, ଏଠି ତ କ୍ୟୁରେଟେଡ୍ କଣ୍ଟେଣ୍ଟ। ସେଠି କଣ୍ଟେଣ୍ଟ ଅଛି ମେଳା ଭଳିଆ ସବୁ 50ଟା ଜିନିଷ ରହିଛି, ଆପଣ ଯାଇକି ବାଛିକି ନେଉଛନ୍ତି। ରେଡ଼ିଓରେ ତ ଜଣେ ବାଛିବା ଲୋକ ରହିଛନ୍ତି, ଜାଣିବା ଶୁଣିବା ଲୋକ। ସିଏ ଲୋକଙ୍କର କୋଉଟା ଦରକାର, କୋଉଟା ନ ଦରକାର, ଲୋକଙ୍କର ବର୍ତ୍ତମାନର ଆବଶ୍ୟକତା କ'ଣ, ତାକୁ ଦେଖିକି, ତାଙ୍କ ଭାଷା କ'ଣ, ତାକୁ ଦେଖିକି ସେଇ ଭାଷାରେ ତାକୁ କ୍ୟୁରେଟ୍ କରିକି ସେ କଣ୍ଟେଣ୍ଟ ଦେଉଛନ୍ତି।
ଲୋକ କୋଉଟା ପସନ୍ଦ କରିବେ, ଆବଶ୍ୟକତା କ'ଣ?
ତେଣୁ ମୋତେ ଲାଗେ ଯେ ରେଡ଼ିଓର କ୍ରମବର୍ଦ୍ଧମାନ ଯେଉଁ ଲିସନର, ଶ୍ରୋତା ସଂଖ୍ୟା, ରେଡ଼ିଓର କ୍ରମବର୍ଦ୍ଧମାନ ଆଦର ଏବଂ ରେଡ଼ିଓର କ୍ରମବର୍ଦ୍ଧମାନ ବେପାର, ଆପଣ ଯଦି ୟେକୁ ଦେଖିବେ, ଆପଣଙ୍କର ଇଣ୍ଡଷ୍ଟ୍ରି ସାଇଜ୍ ଦେଖିବେ, ତାର ଗ୍ରୋଥ ରେଟ୍ ବହୁତ ଫାଷ୍ଟ। ଯଦିଓ ରେଡ଼ିଓ ଯଦି ଟୋଟାଲ ମିଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖିବେ, ବ୍ରଡକାଷ୍ଟିଂ ଇଣ୍ଡଷ୍ଟ୍ରିକୁ ଯଦି ଦେଖିବେ, ତାହେଲେ ରେଡ଼ିଓ ମାତ୍ର 5-10% ତାର ସେୟାର, କିନ୍ତୁ ଗ୍ରୋଥ ରେଟ୍ ବହୁତ ବଡ଼, ବହୁତ ବେଶୀ। ତେଣୁ ରେଡ଼ିଓରେ କ୍ୟାରିୟର କରିବା ପାଇଁ ବର୍ତ୍ତମାନ ହେଉଛି ସବୁଠାରୁ ଭଲ
ସମୟ।
ଆପଣ ରେଡ଼ିଓରେ କଣ୍ଟେଣ୍ଟ ଡେଭଲପ୍ କରିପାରିବେ, ରେଡ଼ିଓରେ ଆପଣ ଆଙ୍କର ବା ଆର୍ଜେ ଆଜିକାଲି କହୁଛନ୍ତି, ରେଡ଼ିଓ ଜକି କାହିଁକି କହନ୍ତି ମୁଁ ଜାଣିନି, କିନ୍ତୁ ଜକି ବୋଲି କହୁଛନ୍ତି।
ରେଡ଼ିଓ ଜକି।
ଜକିଟା କିଛି ଭଲ ଶବ୍ଦ ନୁହଁ, କିନ୍ତୁ କହୁଛନ୍ତି। ତ ଆଙ୍କର କରିପାରିବେ ଆପଣ, ରେଡ଼ିଓକୁ ପ୍ରୋଗ୍ରାମ କ୍ୟୁରେଟିଂରେ ରହିପାରିବେ। ପ୍ରୋଗ୍ରାମ ଡେଭଲପିଂ ଠୁ, ଆଙ୍କରିଂ ଠୁ, କ୍ୟୁରେଟିଂ ଠୁ ଆପଣଙ୍କ ପାଖରେ ଅନେକ
ସ୍କୋପ୍ ଅଛି।
ସ୍କୋପ୍ ଅଛି,
ସ୍କୋପ୍ ରହିଛି, ସୁଯୋଗ ରହିଛି। ତେଣୁ ମୁଁ ତ ଆଶା କରିବି ଯେ ଯେଉଁମାନେ ଗଣମାଧ୍ୟମରେ ଅଛନ୍ତି, ସେମାନେ ରେଡ଼ିଓ ପ୍ରତି ଗୋଟେ ନୂଆ ଦୃଷ୍ଟିକୋଣ ନେଇ ତାକୁ ଦେଖିବା ଉଚିତ। ବର୍ତ୍ତମାନ ସମୟ ହେଲାଣି।
ବର୍ତ୍ତମାନ ତ ସମୟ ହେଇଯାଇଛି। ତେବେ ସୋସିଆଲ ମିଡ଼ିଆ ସହ ତାଳ ଦେଇ ରେଡ଼ିଓ ବି ଆଗେଇ ଚାଲିଛି ନିଜର ବହୁଜନ ହିତାୟ ବହୁଜନ ସୁଖାୟ ନୀତିକୁ ପାଥେୟ କରି, ଯେଉଁଥିପାଇଁ ଆଜି ସ୍ୱୟଂ ପ୍ରଧାନମନ୍ତ୍ରୀ ବି ମନ୍ କି ବାତ୍ କହୁଛନ୍ତି ରେଡ଼ିଓ ମାଧ୍ୟମରେ। କୋଣ ଅନୁକୋଣର ଲୋକ ତାଙ୍କ ସହ ଯୋଡ଼ି ହୋଇଛନ୍ତି। ଆଜି ରେଡ଼ିଓ ଦିବସ ଅବସରରେ ଆପଣମାନଙ୍କୁ ପୁଣି ଥରେ ଅନେକ ଶୁଭକାମନା। ଆଜି ଆମ ସହ ଅତିଥି ଭାବେ ପ୍ରଫେସର ମୃଣାଳ ଚାଟାର୍ଜୀ ଏବଂ ସୁବ୍ରତ ବାବୁ ଯୋଡ଼ି ହୋଇଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ଅନେକ ଶୁଭକାମନା ସହ ରହୁଛି। ନମସ୍କାର।
ନମସ୍କାର।